ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ପାଇଁ ରହିଛି କିଛି ରିକ୍ରୁଟମେଣ୍ଟ, ଯାହାକି ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣଙ୍କୁ OSSC ତରଫରୁ ରହିଛି ରିକ୍ରୁଟମେଣ୍ଟ, ଯାହାକି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ ଆପଣଙ୍କର କର୍ପୋରେସନ୍ ପକ୍ଷରୁ, ଲିମିଟେଡ୍ ପକ୍ଷରୁ ରହିଛି ରିକ୍ରୁଟମେଣ୍ଟଟି। ଆଣ୍ଡ ଆପଣଙ୍କୁ ଏଇଟା ଟିକେ 31/12ର ରହିଛି, ଟିକେ ଡେରି ହେଇଗଲାଣି, ଫିର୍ ବି ଆପଣଙ୍କର ବର୍ତ୍ତମାନ ଚାଲିଛି। 2/1ରେ ଆପଣଙ୍କର ଆରମ୍ଭ ହେଇଛି ଆପ୍ଲାଏ ଏବଂ 2/2ରେ ଶେଷ ହେବ। ଆପଣମାନଙ୍କ ପାଖରେ ବର୍ତ୍ତମାନ ବି ସମୟ ଅଛି କିଛି ଦିନ ଆପ୍ଲାଏ ପାଇଁ। ଓକେ, ତ ଏଇଟା ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆପଣଙ୍କର। ସେଥିପାଇଁ ଆପଣଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର, ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କର କ୍ୱାଲିଟି, ଆପଣଙ୍କର ଯାହା ବି ପୋଷ୍ଟ ରହିଛି ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କୁ କେଉଁ କାଟାଗୋରୀ କେତେ ପୋଷ୍ଟ ରହିଛି ଏଠି ମେନସନ୍ ଅଛି। ଆପଣଙ୍କର କନସୋଲିଡେଟେଡ୍ ରେମୁନେସନ୍ କେତେ ଅଛି ଏଠି ମେନସନ୍ ରହିଛି। ଆଣ୍ଡ ତା ସହିତ ମଧ୍ୟ ଆପଣଙ୍କର ଯାହା ରହିଛି, ଆପଣ ରହିଛି OSSC website ଆପଣ ଏଠି ପାଇପାରିବେ। OSSC SC website ଆପଣ ପାଇପାରିବେ, ଆପଣ ଦେଖନ୍ତୁ। ଓକେ, ଦେନ୍ ଆପଣଙ୍କର ରହିଛି foododisha.in ଆପଣ ପାଇପାରିବେ, odishagovernment.in ଆପଣ ୱେବସାଇଟ୍ରେ ପାଇପାରିବେ। ଭିଡ଼ିଓ ଆଗକୁ ବଢ଼ିବା ଏବଂ କ'ଣ ରହିଛି କ୍ୱାଲିଫିକେସନ୍, କିପରି ଏକ୍ଜାମ୍ ଦେବେ, କ'ଣ ରହିଛି ଡିଟେଲ୍ ଆପଣ ଜାଣିନେବା। ତାପରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିନିଅନ୍ତୁ, ଏଠି ଆପଣଙ୍କର ରହିଛି ଓଡ଼ିଶା ସିଭିଲ୍ ସପ୍ଲାଇଜ୍ ଆପଣଙ୍କର କର୍ପୋରେସନ୍ ପକ୍ଷରୁ ରହିଛି ଆପଣ ରିକ୍ରୁଟମେଣ୍ଟଟି, ନୟାପଲ୍ଲୀ, ଭୁବନେଶ୍ୱର। ଆପଣଙ୍କର 2/1ରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। OSSC.in website ମାଧ୍ୟମରେ ଆପଣଙ୍କର ଏ ଦୁଇ ଯାକେ ଆପଣଙ୍କର ଆପ୍ଲାଏ ଚାଲୁ ରହିବ। ଅର୍ଥାତ୍ ଆଉ ବହୁତ କମ୍ ସମୟ ରହିଗଲା ଆପଣଙ୍କ ହାତରେ ଆପଣ ଆପ୍ଲାଏ କରିବା ପାଇଁ। ଆପଣ ନିଶ୍ଚିତ ଭାବେ ଏନ୍ସିଓର ହେଇଯାଆନ୍ତୁ। 191ଟି ପୋଷ୍ଟ ଅଛି ଆପଣଙ୍କ ପାଇଁ। ଆଣ୍ଡ ସେଥିରେ ଆପଣଙ୍କର ଜୁନିୟର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଗୋଟେ ପୋଷ୍ଟ, ଜୁନିୟର ଆକାଉଣ୍ଟାଣ୍ଟ 54ଟି ପୋଷ୍ଟ, କ୍ୱାଲିଟି ଆପଣଙ୍କୁ ଆନାଲିଷ୍ଟ ଆପଣଙ୍କୁ ରହିଛି 44ଟି ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ 10ଟି ପୋଷ୍ଟ ଆପଣଙ୍କର ରହିଛି। SA କମ୍ DO ରହିଛି ଆପଣଙ୍କର 82ଟି ପୋଷ୍ଟ। ଏଇ ସବୁଥିରେ ଆପଣ ଆପ୍ଲାଏ କରିବା ପାଇଁ କ'ଣ ଯୋଗ୍ୟତା ଆମେ ଦେଖିନେବା ଏବଂ ସେଇ ଯୋଗ୍ୟତା ଆପଣଙ୍କର 12/9/2017 ନୋଟିଫିକେସନ୍ ଅନୁସାରେ ଏଇଟା ଫଲୋ ଅପ୍ କରୁଛି। ଓକେ, ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ରହିଛି ୟୁଆର୍ ଗୋଟେ ପୋଷ୍ଟ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଆପଣଙ୍କର ST 54ଟି ପୋଷ୍ଟରୁ ST ରହିଛି 20ଟି, ଓମେନ୍ 7 ରିଜର୍ଭେସନ୍, SC ରହିଛି 14ଟି, ଓମେନ୍ 5 ରିଜର୍ଭେସନ୍, SC 7ଟି, ଓମେନ୍ 2ଟି ରିଜର୍ଭେସନ୍ ଆଣ୍ଡ UR 13ଟି, ଓମେନ୍ 4ଟି ରିଜର୍ଭେସନ୍। ତ ଏଇସବୁ ପୋଷ୍ଟରୁ ଆପଣଙ୍କର ବି ଆପଣଙ୍କୁ PWD ପିଲାଙ୍କୁ ବି ରିଜର୍ଭେସନ୍ ମିଳିବ। ଆଣ୍ଡ ଯେଉଁମାନେ ଅଛି କ୍ୱାଲିଟି ଆନାଲାଇଜ୍ଡ ଯେଉଁ ଅଛନ୍ତି ପୋଷ୍ଟ ରହିଛି ଆପଣଙ୍କ ପାଇଁ, ସେଠି ମଧ୍ୟ ଆପଣଙ୍କର 44ଟି ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ 10ଟି ପୋଷ୍ଟ ରହିଛି, SA କମ୍ DO ରହିଛି 82ଟି ପୋଷ୍ଟ। ଓକେ, ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଯାହା ରିଜର୍ଭେସନ୍ ଲାଗିବା କଥା ମୁଁ ଆପଣଙ୍କୁ କହିସାରିଲି, ଆପଣ ଦେଖିଦେଲେ। ତ ଏଇ ଯେଉଁ ରହିଛି ଆପଣଙ୍କର ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ମୋଷ୍ଟଲି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କନସୋଲିଡେଟେଡ୍ ରେମୁନେସନ୍ ରହିଛି ଏଠି ଆପଣଙ୍କୁ ଦିଆହେଇଛି। ତ ଆପଣଙ୍କୁ after one regular appointment after 6 years, 6 year ପରେ ଆପଣ ରେଗୁଲାର କରାଯିବ। ତାପରେ ଆପଣ ₹35,600 ପାଇପାରିବେ ଲେଭେଲ୍ 6ରେ ରୁଲ୍ ଅନୁସାରେ। ଓକେ, ତ ବର୍ତ୍ତମାନ ଆପଣ ଦେଖନ୍ତୁ, candidate post graduation degree in botany, ଏଇଥିପାଇଁ ପୋଷ୍ଟ ଗ୍ରାଜୁଏସନ୍ ଆପଣ ଦରକାର। ଦେନ୍ ଆପଣଙ୍କର ରହିଛି କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣଙ୍କର 11 years, 11, sorry, 31 years ଭିତରେ ଆପଣ ହେଇଥିବା ଦରକାର ଏବଂ 42 ଇୟର୍ସ ଆପଣଙ୍କୁ ମ୍ୟାକ୍ସିମମ୍ ହେଇଥିବା ଦରକାର। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଜୁନିୟର ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି। ଆପଣଙ୍କର inter chartered accountants inter course ଯାହା ବି ଅଛି ଆପଣଙ୍କର ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କୁ ଯଦି ଦେଖିବା, candidate must possess bachelor degree in botany। ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କ ବ୍ୟାଚଲର ଡିଗ୍ରୀ ପାଇଁ ବି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ପାଇଁ। ଆପଣଙ୍କୁ 21 ବର୍ଷରୁ ଆପଣ ଆପ୍ଲାଏ କରିପାରିବେ 32 ବର୍ଷ ଯାକେ। ଆପଣଙ୍କର ଦରମା ରହିବ ମ୍ୟାକ୍ସିମମ୍ ₹29,200, ବର୍ତ୍ତମାନ ରେମୁନେସନ୍ ରହିବ ₹10,000। ଦେନ୍ ନେକ୍ସଟ ରହିଛି ପୋଷ୍ଟ ଯାହା ବି ଆମେ ଦେଖିନେବା, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ସେଇ ପ୍ରକାର ପୋଷ୍ଟ, ଡିଗ୍ରୀରେ 50% ଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏସବୁରେ ଆପ୍ଲାଏ କରିବେ, ଦେଖନ୍ତୁ ଆପଣଙ୍କୁ ଏଜ୍ ରିଜର୍ଭେସନ୍ ମିଳୁଛି, ଆପଣଙ୍କର କାଷ୍ଟ ୱାଇଜ୍ ଏଜ୍ ରିଜର୍ଭେସନ୍ ମିଳୁଛି, ତ ଆପଣ ଆପ୍ଲାଏ କରିବେ। ଓକେ, ତ କିନ୍ତୁ PWD candidate ହେଲେ ବି 52 ବର୍ଷରୁ ଏକ୍ସଟେଣ୍ଡ କରୁନଥିବା ଦରକାର ଆବଶ୍ୟକ। ଓକେ, ଦେନ୍ ଆପଣଙ୍କୁ ଏକ୍ସ ସର୍ଭିସ୍ ମ୍ୟାନ୍ ବି ଆପଣଙ୍କୁ କୋଟା ମିଳୁଛି। ପ୍ରୋଭିଜନ୍ ଆପଣଙ୍କୁ ଯାହା ଆପଣଙ୍କୁ ରହିଛି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆଉଟସୋର୍ସ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ, ଆପଣଙ୍କର ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଦେନ୍ ଆପଣ ଯେଉଁ ରହିଛନ୍ତି ମାନେ ଏକ୍ଜାମିନେସନ୍ ତାର ହେବ, ତେଣୁ ଏକ୍ଜାମିନେସନ୍ ପାଇଁ ଅନରିଜର୍ଭ କାଟାଗୋରୀ ଏବଂ SEBC category ଆପଣ ₹200 ଦେବାକୁ ପଡ଼ିବ। SC, ST, PWD କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କିନ୍ତୁ PWD category 40% above PWD ଆପଣଙ୍କର ଥିବା ଦରକାର। ଓକେ, ଦେନ୍ ଆପଣଙ୍କର ରହିଛି।
ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, CBT ଆପଣଙ୍କ କରାଯିବ। ଗୋଟେ ମାର୍କକୁ ଆପଣଙ୍କର ଦେଖନ୍ତୁ, each question carries one mark and there is no negative mark for the wrong answer. ତେଣୁ ଆପଣଙ୍କୁ କୌଣସି ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କ ଲାଗିବ ନାହିଁ। ଏଇଟା ଆପଣ ଏନ୍ସିଓର କରିନିଅନ୍ତୁ। ଯେଉଁ ବି ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ସବୁଥିରେ ଏନ୍ସିଓର କରନ୍ତୁ ଆପଣ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କେଉଁଠି କେଉଁଠି ହେବ ଦେଖନ୍ତୁ, କଟକ ହେବ, ଆପଣଙ୍କ ବ୍ରହ୍ମପୁର ହେବ, ରାଉରକେଲା ହେବ ଆଣ୍ଡ ସମ୍ବଲପୁର। ଏଇ ଚାରୋଟି ଜାଗାରେ ଆପଣ ସେଣ୍ଟର ଅଫ୍ ଲୋକେସନ୍ ହେବ। ତ ତେଣୁ ଆପଣଙ୍କୁ ଆପ୍ଲାଏ ବର୍ତ୍ତମାନ କରିବାକୁ ପଡ଼ିବ। ଦେନ୍ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, ତ ଆପ୍ଲାଏ ଦେଖନ୍ତୁ, ଅଦର ଯାହା ବି କଣ୍ଡିସନ୍ ଅଛି ଆପଣ ପଢ଼ିନେବେ, କାହିଁକିନା PDFର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଆପଣ ଦେଇଦେବି, ଆପଣ ପାଇପାରିବେ। ଦେନ୍ ଆପଣଙ୍କର ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡିର ପୋଷ୍ଟ ରହିଛି। ସେଥିପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଆପଣ ଦେଖୁଛନ୍ତି, ପେ ବ୍ୟାଣ୍ଡ ରହିଛି 9300ରୁ 34,800, 42 ଗ୍ରେଡ୍ ପେ ଏସବୁ ରହିଛି। ଆପଣ ପେ ବ୍ୟାଣ୍ଡ ଆପଣ ଦେଖିପାରୁଛନ୍ତି। ପେ ବ୍ୟାଣ୍ଡ ସବୁ ଜବ୍ର ଡିଫରେଣ୍ଟ ରହିଛି ଆଣ୍ଡ ପେ ସ୍କେଲ୍ ବି ଡିଫରେଣ୍ଟ ରହିଛି। ଦେଖନ୍ତୁ, ଏଠି ପେ ବ୍ୟାଣ୍ଡ ଡିଫରେଣ୍ଟ ରହିଛି, ପେ ସ୍କେଲ୍ ବି ଡିଫରେଣ୍ଟ ରହିଛି। ତ ଆମେ ଦେଖିବା ଆପଣଙ୍କର ନେକ୍ସଟ ଯାହା କ୍ଲାରିଫିକେସନ୍ ରହିଛି ଏ ପୋଷ୍ଟ ରିଗାର୍ଡ଼ିଂ। ତ ଆପଣ ଦେଖିପାରିବେ, ଏ ପୋଷ୍ଟ ଆପଣଙ୍କର CBT ଯେହେତୁ ହେବ, ତାର ସିଲାବସ୍ ମଧ୍ୟ ଏଠି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ସିଲାବସ୍ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଓକେ, ତ ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ଆପ୍ଲିକେସନ୍ 2/1ରୁ ଷ୍ଟାର୍ଟ ହେଇଯାଇଛି, 2/2 ଯାଏଁ ଚାଲୁଛି। ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ ରହିଛି, ଏଇଟା ସିଲାବସ୍ ରହିଛି। ଏଠି ଆପଣଙ୍କର ଟେକ୍ନିକାଲ ଦେଖନ୍ତୁ, ଟେକ୍ନିକାଲ ଆପ୍ଟିଚ୍ୟୁଡ଼ ଆପଣଙ୍କର ହେବ, ଟେକ୍ନିକାଲ 25 ମାର୍କ, ଆପ୍ଟିଚ୍ୟୁଡ଼ 25 ମାର୍କ, ଦେନ୍ ଇଂଲିଶ 50 ମାର୍କ, ଜେନେରାଲ ଷ୍ଟଡିଜ୍ 50 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର 50 ମାର୍କ। ଟୋଟାଲ ଆପଣଙ୍କର 200 ମାର୍କସର ଏକ୍ଜାମ୍ ହେବ। ଓକେ, ତ 200 ମାର୍କସ ଏଇଟା ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ଦେଇଛି ରହିଛି ଆପଣଙ୍କର ସିଲାବସ୍, ଆପଣଙ୍କ ସିଲାବସ୍ ଦେଇଦେଇଛି। ଏବଂ ଆପଣଙ୍କର ରହିଛି କ୍ୱାଲିଟି ଆନାଲିଷ୍ଟ ପାଇଁ ଆପଣଙ୍କର 25 ମାର୍କ ହେବ, ଟେକ୍ନିକାଲ 25 ମାର୍କ, ଆପ୍ଟିଚ୍ୟୁଡ଼, ଇଂଲିଶ 50 mark, general studies 50 mark, basic computer 50 mark, total ଆପଣଙ୍କର 200 ମାର୍କ। ଓକେ, ଏଠି ମଧ୍ୟ ଆପଣଙ୍କର ବେସିକ୍ ନଲେଜ ଅନ୍ ସବଜେକ୍ଟ ଅନୁସାରେ ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଦେଇଦେଇଛି। ଓକେ, ଦେନ୍ ଏଠି ରହିଛି ଆପଣ ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଟେକ୍ନିକାଲ ଆପଣଙ୍କର 25 ମାର୍କ, ଆପ୍ଟିଚ୍ୟୁଡ଼ 25 ମାର୍କ, ଇଂଲିଶ 50 ମାର୍କ, ଜେନେରାଲ ଷ୍ଟଡିଜ୍ 50 ମାର୍କ, ବେସିକ୍ କମ୍ପ୍ୟୁଟର 50 ମାର୍କ, ଟୋଟାଲ ଆପଣଙ୍କର 200 ମାର୍କ ଏକ୍ଜାମ୍ ହେବ। ଏଠି ମଧ୍ୟ ଆପଣଙ୍କୁ ନିଜର ସିଲାବସ୍ ଦେଇଦେଇଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କ'ଣ ରହିବ ସିଲାବସ୍। ଜୁନିୟର ଆସିଷ୍ଟାଣ୍ଟ ପାଇଁ 200 ମାର୍କ, କିନ୍ତୁ ଆପଣଙ୍କର ଆପ୍ଟିଚ୍ୟୁଡ଼ 35, ରିଜନିଂ 15, ଇଂଲିଶ ରହିଛି 50, ଜେନେରାଲ ଷ୍ଟଡିଜ୍ 50 ଆଣ୍ଡ ଆପଣଙ୍କର ବେସିକ୍ କମ୍ପ୍ୟୁଟର 50 ମାର୍କ, ଟୋଟାଲ 200 ମାର୍କ। ଏଠି ଆପଣଙ୍କର ବି ଯାହା ବି ଅଛି ସିଲାବସ୍ ଦେଇଦେଇଛି, ସେ ସିଲାବସ୍ ଅନୁସାରେ ପ୍ରିପେୟାର ହେଇପାରିବେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କର ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।